କଳାକାର ଅର୍ଥ କ'ଣ ଆଜ୍ଞା? କଳା କନା ଯେତେ ପର୍ଯ୍ୟନ୍ତ ତମ ଘରେ ବୁଲୁଥିବ ସେବେ କଳାକାର। ଯେତେବେଳେ ପଇସା ପତ୍ର ତମ ପାଖରେ ହେଇଯିବ, ଧଳା ହେଇଯିବ, ଆଉ କଳାକାରରୁ ହୋଇପାରିବ ନାହିଁ ସେଇଠି।
ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, ହାତୀ ଉପରେ ଗଜାନନ।
17 ବର୍ଷ ହେଇଥିଲା ମୁଁ ଦିଲ୍ଲୀ ପଳେଇଲି, ପାଠ ପଢ଼ିଲି, ଦିଲ୍ଲୀ ପଳେଇଲି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ଭଲରେ ଥିବେ। ଆଗକୁ ପ୍ରଭୁ ଗଣେଶଙ୍କର ଗଣେଶ ଚତୁର୍ଥୀ ଆସୁଛି, ତ ସେଇ ଅବସରରେ ଆଜି ଗୋଟେ ଏମିତି ଗାଁକୁ ଯିବା ଯୋଉଠିକି ପ୍ରଭୁ ଗଣେଶଙ୍କର ମୂର୍ତ୍ତି ତିଆରି ଆରମ୍ଭରୁ ଦେଖିବା। ତ କିଭଳି ତାଙ୍କର ପ୍ରସ୍ତୁତି କାର୍ଯ୍ୟ ସବୁ ଚାଲିଛି ମୂର୍ତ୍ତି ନିର୍ମାଣରେ, ତ ଦେଖିବା ଆଉ ବୁଲିକି ଆସିବା। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆଜି ଆମେ ଯିବା ଗୋଡ଼ିସାହି, ଯେଉଁଟାକି ଆମର ମୂର୍ତ୍ତି ନିର୍ମାଣ ପାଇଁ ଫେମସ୍। ତ ବର୍ତ୍ତମାନ ଆମେ ଶ୍ରୀ ଶ୍ରୀ ୟୁନିଭର୍ସିଟି ରାସ୍ତା ଦେଇ ଯାଉଛୁ। ତ ଆପଣ ଯେତେବେଳେ ବି ଆସୁଛନ୍ତି କଟକ ଭୁବନେଶ୍ୱର ପଟୁ, ତ୍ରିଶୂଳିଆ ଠାରୁ ମାତ୍ର ଗୋଡ଼ିସାହି 7 କିଲୋମିଟର ପଡ଼ିବ। ତ ଆପଣ ସେ ବାଙ୍କି ରୋଡ଼ରେ ଆସିବେ। ଆଉ ଦେଖନ୍ତୁ, ଏପଟେ ଆସିଲା ପରେ ଶ୍ରୀ ଶ୍ରୀ ୟୁନିଭର୍ସିଟି କ୍ରସ୍ କରି ଆସିଲା ପରେ ଏପଟେ ଆମର ସିଦ୍ଧେଶ୍ୱର ଯିବାକୁ ରାସ୍ତା, ଆଉ ଏପଟେ ଆସିଲେ ଆମର ଗୋଡ଼ିସାହି ଯିବାକୁ ରାସ୍ତା। ଦେଖନ୍ତୁ, କିଛି ବାଟ ଆସିଲା ପରେ ଏଇ ବ୍ରିଜଟା ପଡ଼ିବ। ଏ ବ୍ରିଜ୍ ଏଣ୍ଡରେ ହିଁ ସେ ଗାଁଟା ଷ୍ଟାର୍ଟିଂ ହେଉଛି। ଏପଟେ ବୋର୍ଡ଼ରେ ଦେଖନ୍ତୁ ଲେଖା ହେଇଛି ଗୋଡ଼ିସାହି। ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେ ବଜାର ଉପରେ। ଆଉ ଏପଟେ ଦେଖନ୍ତୁ, ଟେଣ୍ଟ ଘୋଡ଼ା ହେଇକି ତା ଭିତରେ ମୂର୍ତ୍ତି ନିର୍ମାଣ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା।
କେତେ ସୁନ୍ଦର ମୂର୍ତ୍ତି, ହାତୀ ଉପରେ ଗଜାନନ, କେତେ ସୁନ୍ଦର ଭାବରେ କରିଛନ୍ତି କାରିଗର ଭାଇ। ଆଉ ଗୋଟେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଦେଖନ୍ତୁ ସବୁ ମୂର୍ତ୍ତି ମାନଙ୍କୁ ସବୁ କେମିତି ସବୁ ମାଟି ଦ୍ୱାରା ଇଏ ହେଇକି କରାହେଇଛି। କେତେ ବଡ଼ ବଡ଼ ମୂର୍ତ୍ତି ଗୋଟେ ଦେଖନ୍ତୁ। ଏଠି ଗୋଟେ ସିଂହଙ୍କ ଉପରେ ବସିଛନ୍ତି ଗଜାନନ।
ଏପଟେ ଦେଖନ୍ତୁ ସାଙ୍ଗମାନେ, ମାଟିକୁ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ମୂର୍ତ୍ତି ନିର୍ମାଣ ପାଇଁ। ଭାଇ ପୁରା ଜୋରସୋରରେ ଲାଗିଯାଇଛନ୍ତି ତାକୁ ଭଲସେ ଚିକଣ କରି ତାକୁ ମୂର୍ତ୍ତି ନିର୍ମାଣ ପାଇଁ ଉପଯୁକ୍ତ କରିବା ପାଇଁ। ଦେଖନ୍ତୁ, ମଉସା ଏପଟେ ସେଇ ମାଟିରେ ସବୁ ଠାକୁରଙ୍କର ସବୁ ମୁକୁଟ, ଅସ୍ତ୍ରଶସ୍ତ୍ର ସବୁ ସେପ୍ ତିଆରି କରିବା ପାଇଁ ମାଟି ଗୁଡ଼ାକୁ ବହୁତ ଯତ୍ନର ସହିତ କରିକି ତାକୁ କେମିତି ରଖୁଛନ୍ତି।
ତ ଚାଲନ୍ତୁ ଭିତରକୁ ଯିବା, ମଉସାଙ୍କ ସାଙ୍ଗେ କଥା ହେବା ଆଉ ସେ ମୂର୍ତ୍ତି ତିଆରି କରିବା ତାଙ୍କୁ କେତେ ସମୟ ଲାଗୁଛି ଆଉ କ'ଣ କ'ଣ ସବୁ ଡିଟେଲ୍ସ ଜାଣିବା। ତ ଆସନ୍ତୁ ଯିବା। ମଉସା, ଏଇ ଗୋଟେ ମୂର୍ତ୍ତି କରିବାକୁ ଆପଣଙ୍କୁ କେତେ ସମୟ ଲାଗେ?
ସେମିତି କହିହେବନି, ଏକାଥରେ ଆମେ କରୁଛୁ ତ। ଏଠୁ ଗୋଟେ ଯେବେ କଲୁ ଦିନକରେ ଏଠୁ ଟିକେ କରିବୁ, ସେଠି ଟିକେ କରିବୁ, ସେଠି ଟିକେ କରିବୁ, ସେଇଟା କହି ହୁଏନି। ଗୋଟେ ମୂର୍ତ୍ତି।
କେତେ ବର୍ଷ ହେଲା?
ମୋର ଅନ୍ତତଃ 40 ବର୍ଷ ହେଇଗଲା କାମ କରିବା। ମୁଁ ଗୋଟେ 17 ବର୍ଷ ହେଇଥିଲା ମୁଁ ଦିଲ୍ଲୀ ପଳେଇଲି, ପାଠ ପଢ଼ିଲି, ଦିଲ୍ଲୀ ପଳେଇଲି। ଦିଲ୍ଲୀରେ ଯାଇକି ଗୋଟେ ଜଣଙ୍କ ଗୁରୁ ପାଖରେ ରହିକି କାମ ଶିଖିଲି। ଆଉ ଶିଖିଲା ପରେ ତାପରେ ଆସି କଟକ ପଳେଇଲି। କଟକ ଆସିକି ଏମିତି କାମ କରିବି। ବ୍ରହ୍ମପୁର, ଆନ୍ଧ୍ରାରେ ମୋର ବେଶୀ କାମ। ଆନ୍ଧ୍ରା, ବରଗଡ଼, ବାହାର ଦେଶକୁ ମୁଁ ବେଶୀ ଯାଉଛି। ବାହାର ଦେଶକୁ ଏଇ ସିଜିନ୍ ଟାଇମ୍ରେ ଖାଲି ଗଣେଶଟା ଏଠି କରେ। ଆଉ ମୁଁ ଏଠି ଆଉ କିଛି ଭାଲୁକୁଣି ସେ ବିଶ୍ୱକର୍ମା କିଛି କରେନି।
ଖାଲି ଗଣେଶ ମୂର୍ତ୍ତି?
ଗଣେଶ କରି ମୁଁ ପଳେଇବି। ଗଣେଶ ପୂଜା ବାସିତି ଆସି ମୁଁ ପଳେଇବି ସମ୍ବଲପୁର, ବରଗଡ଼। ସେଠି ଦୁର୍ଗା ମୂର୍ତ୍ତି ମୋର ସବୁ 4-5 ଖଣ୍ଡ ହେଉଛି, ତା ପେଣ୍ଡାଲ କାମ ସେଠୁ ସାରିବି। ସେଠୁ ସାରିକିନା ଆସିବି, ପୁଣି ଘରକୁ ଆସିବି। ଘରକୁ ଆସିକିନା କାଳୀ ମୂର୍ତ୍ତି, କାର୍ତ୍ତିକେଶ୍ୱର ମୂର୍ତ୍ତି ଏମିତି ସବୁ 2-4 ଖଣ୍ଡ, 2-3 ଖଣ୍ଡ କରେ। ତାପରେ କାମ ବନ୍ଦ ହେଇଯାଏ। ତାପରେ ଖରା ସିଜନରେ ସିମେଣ୍ଟ ଫିମେଣ୍ଟ କାମ, ଷ୍ଟାଚୁ ପ୍ରତିମୂର୍ତ୍ତି ଯେଉଁ ହୁଏ, ଫାଇବର କାମ, ସିମେଣ୍ଟ କାମ, ପ୍ଲାଷ୍ଟର କାମ ମୁଁ ସବୁ କରେ।
ସବୁ କରନ୍ତି?
ସବୁ ମୁଁ କରେ। ଧର କିଏ ମରିଗଲା, ତା ପ୍ରତିମୂର୍ତ୍ତିଟା ମୋତେ ଦିଅନ୍ତୁ, ମୁଁ କରେ।
ତିଆରି ସେ କାମ ବି କରନ୍ତି?
ହଁ, ପ୍ରତିମୂର୍ତ୍ତି ଫତିମୂର୍ତ୍ତି ସବୁ କରୁଛି। ତାପରେ ଏମିତି କରେ। ଆଉ ତ ଆମେ ହେଲୁ କ'ଣ, କୌଣସି ଆମକୁ ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳୁନି। ଶୁଣନ୍ତୁ, ମୁଁ ସାର୍ଟିଫିକେଟ୍ ହାସଲ କରିଛି, 3-4ଟା ସାର୍ଟିଫିକେଟ୍, ମୁଁ କମ୍ପାନୀ ସାର୍ଟିଫିକେଟ୍ ଏସବୁ ହାସଲ କରିଛି। କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟର ସଂସ୍ଥାରେ କିଛି ନାହିଁ।
ସହାୟତା ମିଳୁନି।
ଯାହା କରିବା କଥା। ଆଉ ତ ମୁଁ ପାଠ ବି ବେଶୀ ପଢ଼ିନି। ଆଉ ଯାହା ପିଲାଦିନୁ ଚାଲିଗଲେ, ପାଠ କ'ଣ ପଢ଼ିବି? ଯାଇଥିଲେ ବି ଏ କାମ କ'ଣ କରିପାରିଥାନ୍ତି? ଗୁରୁ ପାଖ ଶିକ୍ଷା ହେଲା ଅନ୍ତତଃ 20-15 ବର୍ଷ ଖଣ୍ଡେ। ତାପରେ ନିଜେ ଛିଡ଼ା ହେଲି। ଆଉ ବ୍ରହ୍ମପୁରରେ ମୁଁ ରହୁଥିଲି ଷ୍ଟାର୍ଟିଂ 30,000ରୁ 10,000, 8,000, 5,000 ଏମିତି ସବୁ ଅଛି। ଆଉ ବଡ଼, ସବୁଠୁ ବଡ଼ ତ 20-25 ହଜାର ଏମିତି ସବୁ।
ଏମିତି ସବୁ ଅଛି। ଏମିତି ଅଛି ନା? ଆପଣ ପୁଅ ମାନେ ବି ଏଠି ଆସିକି କାମ କରୁଛନ୍ତି?
ହଁ, ପୁଅ, ମୋର ପୁଅ କାମ କରୁଛି, ସାନ ପୁଅ।
ଆପଣଙ୍କ ଘର?
ବଡ଼ ପୁଅ ବି କରୁଛି।
ଏ ଘର ଆପଣଙ୍କର?
ହଁ, ମୋର। ଆଉ ଏମିତି ଚାଲିଛି। ଆଉ କ'ଣ କରିବା, ଗରିବ ଲୋକ ଯାହା ଯେମିତି ଚଲେଇଛୁ, ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟରେ ଗୋଟେ ସଂସ୍ଥା କ'ଣ ମିଳିଲେ ଆମେ ନିଶ୍ଚୟ ଆଗୁଆ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟର ସଂସ୍ଥା କୋଉଠି କ'ଣ ମିଳୁଛି? କିଛି ମିଳୁନି। ଏ କାମ କରି ଦୁଃଖରେ ଚଳିବା କଥା, ଆଉ କ'ଣ।
କଳାକାର ଅର୍ଥ କ'ଣ ଆଜ୍ଞା? କଳା କନା ଯେତେ ପର୍ଯ୍ୟନ୍ତ ତମ ଘରେ ବୁଲୁଥିବ ସେବେ କଳାକାର। ଯେତେବେଳେ ପଇସା ପତ୍ର ତମ ପାଖରେ ହେଇଯିବ, ଧଳା ହେଇଯିବ, ଆଉ କଳାକାରରୁ ହୋଇପାରିବ ନାହିଁ। ସେଇଠି ବ୍ରେକ୍ ଧଇଲା, କାମ ତଳକୁ ଯିବ, ଆଉ କ'ଣ ଶିକ୍ଷା ଅନୁଭୂତି ନାହିଁ ଆଉ ଏମିତି।
ପ୍ରୋତ୍ସାହନ ମିଳିଲେ, କିଛି ସହାୟତା ମିଳିଲେ ଭଲ ହୁଅନ୍ତା।
ହଁ, ସହାୟତା କିଛି ନାହିଁ, ଏମିତି ଚାଲିଛି, ଆଉ କ'ଣ କରିବା? ଗୋଟେ ସାର୍ଟିଫିକେଟ୍, ମୁଁ ତିନିଟା ସାର୍ଟିଫିକେଟ୍ ଆଜ୍ଞା ଆଦାୟ କରିଛି। ମୋର ଭବିଷ୍ୟତ ମୁଁ କରିଛି, ସେ କମ୍ପାନୀ ସାର୍ଟିଫିକେଟ୍ ଏସବୁ କରିଛି। କ'ଣ ଗଭର୍ଣ୍ଣମେଣ୍ଟ ଗୋଟେ କ'ଣ ପେନସନ୍ ମିଳୁଛି ବୋଲି, ସେ ପେନସନ୍ ସକାଶେ ମୁଁ ବ୍ରେକ୍ ଧରିଲି, ପେନସନ୍ ମିଳୁଛି, ଦେଲେ ନେଲେ, କିଛି କରିନି, କ'ଣ କରିବି, ଚାଲିଛି।